ବାସୁମତି ଚାଉଳ ବସ୍ତାରେ ମିସାଇଲ୍ ମାଡ଼। ଇରାନରେ ଯୁଦ୍ଧ, ଭାରତରେ କମ୍ପନ। 400ରୁ 500 ଟଙ୍କା ଖସିଲା ଚାଉଳ ଦର। ମିଡିଲ୍ ଇଷ୍ଟରେ ଭୟଙ୍କର ଯୁଦ୍ଧର ପରିମାଣ ଏବେ ଭାରତର ବାଣିଜ୍ୟ ଉପରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଉଛି, ଅନ୍ୟପଟେ ଭାରତୀୟ ବାସୁମତି ଚାଉଳ ରପ୍ତାନୀ ଗୁରୁତର ଭାବେ ପ୍ରଭାବିତ ହେଲାଣି। ଭାରତୀୟ ବାସୁମତୀର ସର୍ବବୃହତ କ୍ରେତା ଇରାନରେ ଅନିଶ୍ଚିତତା ପରିସ୍ଥିତି ରପ୍ତାନିକାରୀଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଏକ ରିପୋର୍ଟ ମୁତାବକ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଇରାନ ଭାରତରୁ ବାସୁମତି ଚାଉଳ ପାଇଁ ବଡ଼ ଅର୍ଡର ଦେଇଥିଲା। ଭାରତ ଇରାନକୁ ପ୍ରାୟ 1.5 ଲକ୍ଷ ମେଟ୍ରିକ୍ ଟନ୍ ବାସୁମତି ଚାଉଳ ରପ୍ତାନୀ କରିଥାନ୍ତା। ଚାହିଦା ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ ବାସୁମତୀର ମୂଲ୍ୟ ପ୍ରାୟ 10 ଟଙ୍କା ପ୍ରତି କେଜି ବୃଦ୍ଧି ପାଇଥିଲା। ହେଲେ ବର୍ତ୍ତମାନ ସଂଘର୍ଷ ତୀବ୍ର ହେବା ଯୋଗୁଁ ରପ୍ତାନୀ ବନ୍ଦ ହୋଇଯାଇଛି। ଫଳରେ ଭାରତରୁ ଇରାନକୁ ପଠାଯାଇଥିବା ଏକ ସିପମେଣ୍ଟ ବର୍ତ୍ତମାନ ଅଧା ବାଟରେ ଅଟକି ରହିଛି, ଯାହା ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏପଟେ ଘରୋଇ ବଜାରରେ ବାସୁମତୀ ମୂଲ୍ୟ ଟନ୍ ପ୍ରତି 400ରୁ 500 ଟଙ୍କା ହ୍ରାସ ପାଇଛି। ଭାରତର ମୋଟ ବାସୁମତୀ ଚାଉଳ ରପ୍ତାନୀର ପ୍ରାୟ 25% ଇରାନକୁ ଯାଏ। 2025 ମସିହାରେ ଭାରତ କେବଳ ଇରାନକୁ 1.2 ବିଲିୟନ ଡଲାର ମୂଲ୍ୟର ବାସୁମତୀ ଚାଉଳ ରପ୍ତାନୀ କରିଥିଲା। ହେଲେ ଏବେ ଯୁଦ୍ଧ ଯୋଗୁଁ ସଙ୍କଟରେ ପଡ଼ିଛି କୋଟି କୋଟି ଟଙ୍କାର ବାଣିଜ୍ୟ। ଯଦି ଉତ୍ତେଜନା ଆହୁରି ବୃଦ୍ଧି ପାଏ ଏବଂ ଆଞ୍ଚଳିକ ଅସ୍ଥିରତା ଜାରି ରହେ, ତେବେ ଭାରତର ବାସୁମତୀ ବାଣିଜ୍ୟ ଗଭୀର ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। Bureau report, OTV.